ବହୁତ ଖୁସି ଲାଗିଲା ଆଜି। ଆପଣମାନଙ୍କର ସହଯୋଗ ବି ଏଥିରେ ଯୋଉ ପ୍ରକାର ରହିଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଆସେସମେଣ୍ଟ ଆପଣମାନେ କରିବେ। ଆମର ଦାୟିତ୍ୱ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ଏବଂ ସଫଳତାର ସହିତ ସମ୍ପାଦନ କରିବେ। ସାଂସଦ ଖେଲକୁଦ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରେ ଯୋଉ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ତାଙ୍କର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ଗୋଟେ ସୁଯୋଗ ଦେବା। ତେଣୁ ସାତଟି ଲୋକସଭା, ମାନେ ଆମ ସଂସଦୀୟ କ୍ଷେତ୍ରରେ ସାତଟି ନିର୍ବାଚନ ମଣ୍ଡଳୀ ରହିଛି। ଏଥିରେ ସବୁ ଜାଗାରେ ସଫଳତାର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ମୁଁ ସମସ୍ତ ପ୍ରଶାସନିକ ଅଧିକାରୀ, ଆମର କ୍ରୀଡ଼ା ବିଭାଗର ଅଧିକାରୀ, ଆମର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ନେତୃତ୍ୱ, ସେମାନଙ୍କୁ ଧନ୍ୟବାଦ ଜଣେଇବି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଯୋଉ ବାର୍ତ୍ତା ରଖିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଶୁଣିଥିବେ ଖେଳକୁ କିପରି ଭାବରେ ଜାତୀୟ ସ୍ତରରେ ପ୍ରୋତ୍ସାହନ ଯୋଗାଯାଉଛି। 2014 ମସିହାରେ ଖେଳର ବଜେଟ ମାତ୍ର 1200 କୋଟି, ଆଜି 3000 କୋଟି ଟଙ୍କା ହେଲା। ତାଙ୍କର କଥା ଛଳରେ ବି ସେ ଗତକାଲି କ୍ରିକେଟର ଯୋଉ ମାନେ ଇତିହାସ ରଚନା ହେଇଛି, ସେ ବିଷୟରେ ମଧ୍ୟ ଏଇଠୁ ଆପଣ ବୁଝିପାରୁଥିବେ ପ୍ରଧାନମନ୍ତ୍ରୀ କେଉଁପରି ଭାବରେ ଟିକି ନିଖି କରି ସବୁ ଜିନିଷକୁ ତଦାରଖ କରୁଛନ୍ତି। କାଲି କି ଆମର ଯୋଉ ସାକିବୁଲ ଗନି, ସେ କାଲି 32ଟି ବଲରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେଞ୍ଚୁରୀ ମାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନଲେଜରେ ସେଟା। ତେଣୁ ସେ କ୍ରୀଡ଼ାକୁ କୋଉ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ଏଇଠୁ ଛୋଟିଆ ଜିନିଷରୁ ଆପଣମାନେ ଜାଣିପାରିବେ। ତେଣୁ ମୁଁ ଭାବୁଛି ଆମ ଭାରତବର୍ଷ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ, ସୌଭାଗ୍ୟର ବିଷୟ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରି ଜଣେ ବ୍ୟକ୍ତିତ୍ୱ ଆଜି ଆମର ନେତୃତ୍ୱ ନେଉଛନ୍ତି। ଓ ମୋର ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆଗାମୀ ଦିନମାନଙ୍କରେ ଭାରତ ବର୍ଷ ବିଶ୍ୱ ଦରବାରରେ କ୍ରୀଡ଼ା କ୍ଷେତ୍ରରେ ତାର ଶ୍ରେଷ୍ଠତା ପ୍ରତିପାଦନ କରିବ।